ନିଯୁକ୍ତ ହେବେ ଶିଶୁ ସେବିକା। ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଶିକ୍ଷକମାନଙ୍କୁ ଶ୍ରେଣୀଗୃହ ପରିଚାଳନାରେ ସହାୟତା କରିବା ଏବଂ ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ। ବିରକ୍ତ ପିଲାମାନଙ୍କୁ ଧୀରେ ଧୀରେ କଥା କହି କିମ୍ବା ନୀରବରେ ସେମାନଙ୍କ ସହିତ ରହି ଶାନ୍ତ କରିବେ। ଆବଶ୍ୟକ ହେଲେ ପିଲାଙ୍କୁ ପୁସ୍ତକ, ଖେଳନା ଏବଂ ଚାର୍ଟ ଭଳି ସାମଗ୍ରୀ ଦେବେ। ପିଲାଙ୍କୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା ଟିକିଏ ବିରତି ନେବାକୁ ପଡ଼ିଲେ ତାଙ୍କ ସହିତ ଚଲାବୁଲା କରିବେ। ଯଦି ପିଲାଟି ବିରକ୍ତ, ଅସୁସ୍ଥ କିମ୍ବା ଭିନ୍ନ ଆଚରଣ କରୁଛି, ତେବେ ଶିକ୍ଷକଙ୍କୁ ଜଣାଇବେ। ସୁସ୍ଥ ଏବଂ ଶିଶୁ ଅନୁକୂଳ ଶ୍ରେଣୀଗୃହ ସେଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରେଣୀଗୃହ ଏବଂ ଶିକ୍ଷଣ ସାମଗ୍ରୀର ପରିଷ୍କାର ପରିଚ୍ଛନ୍ନତା ରଖିବେ। ଦୁଇ ସଂଖ୍ୟାରୁ ଅଧିକ ଶିଶୁ ସେବିକାଙ୍କୁ ନିୟୋଜିତ କରିବା ପାଇଁ ସ୍କୁଲ ପରିଚାଳନା କମିଟି ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦିଷ୍ଟ ଅନୁମୋଦନ ନେବେ। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି ଦ୍ୱାରା କରାଯିବ। ତେବେ ଏସ୍ଏମ୍ସି ବୈଠକରେ ଅତି କମ୍ରେ 2ରୁ 3 ସଦସ୍ୟଙ୍କ ଉପସ୍ଥିତିରେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧିଙ୍କୁ ନେଇ ଏକ ପ୍ରସ୍ତାବ ପାସ୍ କରିବାକୁ ପଡ଼ିବ। ଶିଶୁ ସେବିକା ପାଇଁ ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହୋଇଥିବ। ସ୍କୁଲ ଅବସ୍ଥିତ ଥିବା ବାସସ୍ଥାନ ୱାର୍ଡ଼ର ବାସିନ୍ଦା ହୋଇଥିବା ଆବଶ୍ୟକ। ଯେହେତୁ ଶିଶୁ ସେବିକାଙ୍କୁ ଛୋଟ ପିଲାମାନଙ୍କ ସହିତ ବ୍ୟବହାର କରିବାକୁ ପଡ଼େ, ତେଣୁ ତାଙ୍କୁ ଓଡ଼ିଆ, ସ୍ଥାନୀୟ ଏବଂ ଆଞ୍ଚଳିକ ଭାଷା କହିବା ବାଧ୍ୟତାମୂଳକ। ନିଯୁକ୍ତି ପାଇଁ ପ୍ରାଥମିକତା ହେଉଛି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ନିଃସହାୟ ମହିଳା ବା ଗରିବ ମହିଳା ସମ୍ପ୍ରଦାୟ, ନିଃସହାୟ ମହିଳା, ଗରିବ ଛାଡ଼ପତ୍ର ପ୍ରାପ୍ତ କିମ୍ବା ଅତିରିକ୍ତ ମହିଳା ହୋଇଥିଲେ ମିଳିବ ପ୍ରାଥମିକତା। 60 ବର୍ଷ ବୟସରେ ପହଞ୍ଚିଥିଲେ ଶିଶୁ ସେବିକା ରହିବେ ନାହିଁ। ଦୀର୍ଘକାଳୀନ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇଯାଇଥିବା ବ୍ୟକ୍ତି ଶିଶୁ ସେବିକା ଭାବରେ କାର୍ଯ୍ୟ ଜାରି ରଖିବେ ନାହିଁ। ଏସ୍ଏମ୍ସି ସଭାପତି, ସଦସ୍ୟ, ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଦସ୍ୟ, ସରପଞ୍ଚଙ୍କ ପରିବାରର ସଦସ୍ୟ କିମ୍ବା ନିକଟ ସମ୍ପର୍କୀୟଙ୍କୁ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇଁ ଅଯୋଗ୍ୟ ହେବେ। ଜଣେ ସରକାରୀ କର୍ମଚାରୀଙ୍କ ପରିବାରର ସଦସ୍ୟ କିମ୍ବା ନିକଟ ସମ୍ପର୍କୀୟଙ୍କୁ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇଁ ଅଯୋଗ୍ୟ କରାଯିବ। ସେବିକାମାନଙ୍କୁ ସରକାରଙ୍କ ଦ୍ୱାରା ଉପଲବ୍ଧ ଅନୁମୋଦନ ମାସକୁ 3000 ଟଙ୍କା କିମ୍ବା ସମ୍ମାନ ପ୍ରଦାନ କରାଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପାମନି ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।